ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଆଜିକା ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିଛି ଏମିତି ଏକ ଇନଫର୍ମେସନ୍ ଯାହାକି ସମସ୍ତଙ୍କୁ ଆବଶ୍ୟକ ପଡ଼ିଥାଏ। ତ ଫ୍ରେଣ୍ଡ, ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି କିପରି ଫ୍ରେଣ୍ଡ ଆପଣ ନିଜ ଘରେ ବସି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ ଜାଣିପାରିବେ କି ଆପଣଙ୍କ ନାମରେ ଆସିଛି ନା ନାହିଁ। ତ ଫ୍ରେଣ୍ଡ, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଜଲ୍ଦି ସେ ଡାଉନଲୋଡ଼ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ। ତ ଫ୍ରେଣ୍ଡ, ସବୁଠୁ ପ୍ରଥମେ ଆପଣଙ୍କୁ ଜାଣିବାକୁ ହେଲେ କ୍ରୋମ୍ ବ୍ରାଉଜର୍ ୟୁଜ୍ କରିବାକୁ ପଡ଼ିବ। ତ ତା ପୂର୍ବରୁ ଫ୍ରେଣ୍ଡ, ଆପଣମାନଙ୍କୁ କିଛି ଇନଫର୍ମେସନ୍ ଦେଇଦେବାକୁ ଚାହେଁ। ଫ୍ରେଣ୍ଡ, ବେଳେବେଳେ ଏମିତି ହେଇଥାଏ ଆପଣଙ୍କ ନାଁରେ ଆସିଥାଏ, ବହୁତ ଯୋଜନା ଏମିତି ହେଇଥାଏ ଯାହାକି ଆପଣଙ୍କ ନାଁରେ ଆସିଥାଏ, କିନ୍ତୁ କିଛି ଲୋକ ଥାଆନ୍ତି ଯେଉଁମାନେ କି ଆପଣଙ୍କର ନାଁ ଜାଣିଥାନ୍ତି ବା ଆପଣଙ୍କୁ ଚିହ୍ନିଥାନ୍ତି, ବା ଏମିତି ବି ଥାଆନ୍ତି ଯେଉଁମାନେ ନ ଚିହ୍ନିଥାନ୍ତି, ସେମାନେ କ'ଣ କରନ୍ତି, ସେ ଜିନିଷଟିକୁ ଦବେଇ ଦିଅନ୍ତି। ତ ଆପଣଙ୍କୁ କୁହନ୍ତି ନାହିଁ କି ଆପଣଙ୍କ ନାଁରେ ଆସିଛି। ଆପଣ ଦୌଡ଼ି ଦୌଡ଼ିକା ମଧ୍ୟ ଆପଣଙ୍କୁ ସେଥିପାଇଁ ଆପଣଙ୍କୁ ମିଳେ ନାହିଁ। ତ ଆପଣ ବର୍ଷକୁ ବର୍ଷ ସବୁବେଳେ ଯେତେବେଳେ ବି ସେଗୁଡ଼ାକ ଆସେ, ସ୍କିମ୍ ପୁଣି ଆସେ, ରିନ୍ୟୁ ହୁଏ, ତ ଆପଣ ପୁଣି ସେଥିରେ ଆପ୍ଲାଏ କରନ୍ତି। ତ ଆପଣଙ୍କର ପ୍ରଥମରୁ ଆସି ସାରିଥାଏ। ତ ସେ ପ୍ରଥମରୁ ଯେଉଁଟା ଆସିଥାଏ, ଯେଉଁ ପଇସାଟା ଆସିଥାଏ, ଗଭର୍ଣ୍ଣମେଣ୍ଟ ସମସ୍ତଙ୍କୁ ଦେଇଥାନ୍ତି। ସେ 2 ଟଙ୍କିଆ ଚାଉଳ ହେଉ ବା କିରୋସିନ ହେଉ ବା ଗହମ ହେଉ, ସବୁକିଛି ଆସିଥାଏ। କିନ୍ତୁ ସରପଞ୍ଚ ହୁଅନ୍ତୁ ବା ୱାର୍ଡ଼ ମେମ୍ବର, ସେମାନେ କ'ଣ କରନ୍ତି, ଠକେଇକି ରଖିଦିଅନ୍ତି। ତ ଏଇ ସିଚୁଏସନ୍ରେ ଫ୍ରେଣ୍ଡ, ଆପଣ ଯଦି ବହୁତ ଗରିବ ପରିବାରରେ ଅଛନ୍ତି ବା ଆପଣ ଏମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆପଣ କିଛି ବର୍ଷ ହେଲା ଦୌଡ଼ୁଛନ୍ତି କିନ୍ତୁ ଆପଣଙ୍କର ନାଁରେ ଆସୁନି, ତ ଫ୍ରେଣ୍ଡ, ଆପଣ କିପରି ନିଜ ଘରେ ବସି ଜାଣିପାରିବେ କି ଆପଣଙ୍କ ନାଁରେ ଏହି ଯୋଜନାଟି ଆସିଛି ନା ନାହିଁ? ତ ସର୍ବପ୍ରଥମେ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଗୋଟେ ଲିଙ୍କ୍ ଦେଇଦେବି। ଆପଣ ତା ଉପରେ କ୍ଲିକ୍ କରି ଡାଇରେକ୍ଟ ଆପଣଙ୍କୁ ଗୋଟେ ଏଇ ଟାଇପ୍ର ପେଜ୍ ଖୋଲିଯିବ। ନଚେତ୍ ଫ୍ରେଣ୍ଡ, ଆପଣ ସିମ୍ପଲ୍ ଭାବେ iayay.nic.in 2018 2019, 2018-19ର ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଫ୍ରେଣ୍ଡ, ଆପଣଙ୍କୁ ଏଠି ଆସିଯିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଯିବ, ଗ୍ରାମୀଣ ଯୋଜନା ଯେଉଁଟା ଅଛି, ଯେଉଁଟା ମୁଁ ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କରିଥିଲି। ଆଣ୍ଡ ଆପଣ ଏଠି ଦେଖିପାରୁଥିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ଏଇଟା ଆସିଯିବ। ତ ଆପଣଙ୍କୁ ୟା ଉପରେ କ୍ଲିକ୍ କରିବାର ଅଛି ଫ୍ରେଣ୍ଡ, ଆପଣଙ୍କୁ ଥାର୍ଡ଼ ଅପସନ୍ରେ କ୍ଲିକ୍ କରିବାର ଅଛି। ଆପଣ ଯେମିତି କ୍ଲିକ୍ କରିବେ, ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ଖୋଲିଯିବ। ତ ଫ୍ରେଣ୍ଡ, ଆପଣ ନିଜ ମୋବାଇଲର ଡେସ୍କଟପ୍ ମୋଡ଼କୁ ଅନ୍ କରିଦିଅନ୍ତୁ, ଆପଣଙ୍କୁ ଭଲ ଭାବେ ଜିନିଷଟି ମିଳିଯିବ। ତ ଆପଣ ଏଇ ଟାଇପ୍ର ଯେମିତି ଖୋଲିବ ଫ୍ରେଣ୍ଡ, ଆପଣ ଏଠି ଦେଖିପାରୁଥିବେ ଏଠି ଲେଖା ହେଇଛି ସିଲେକ୍ଟ ଫାଇନାନ୍ସିଆଲ ଇୟର୍। ତ ଆପଣ କେଉଁ ବର୍ଷର ଦେଖିବାକୁ ଚାହୁଁଛନ୍ତି? ତ ମୁଁ ଆପଣଙ୍କୁ ସିମ୍ପଲ୍ ଗୋଟେ ଏକ୍ଜାମ୍ପଲ୍ ଥ୍ରୁରେ ଦେଖେଇ ଦେଉଛି 17-18ର। ତ 17-18 ସିଲେକ୍ଟ, ଆପଣ ସେଠି 17, ସେଠି ଆପଣ 18-19 ସିଲେକ୍ଟ କରିବେ। ଆଣ୍ଡ ଫ୍ରେଣ୍ଡ, ଆପଣ ଏଠି ଦେଖିପାରୁଥିବେ ଆପଣ କ'ଣ ଦେଖିବାକୁ ଚାହୁଁଛନ୍ତି। ତ ଆପଣ କେଉଁଟା ଦେଖିବାକୁ ଚାହୁଁଛନ୍ତି, ଆପଣ ଏଠି ସ୍ପେଶାଲ ପ୍ୟାକେଜ୍ ଦେଖିପାରିବେ, ଅଲ୍ ସେଣ୍ଟ୍ରାଲ ସ୍କିମ୍ ଦେଖିପାରିବେ, ଅଲ୍ ଷ୍ଟେଟ୍ ସ୍କିମ୍ ଦେଖିପାରିବେ ଆଣ୍ଡ ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଖିପାରିବେ। ତ ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ କ୍ଲିକ୍ କରିଦେବା। ଯେମିତି କ୍ଲିକ୍ କରିବେ ଫ୍ରେଣ୍ଡ, ଆପଣଙ୍କୁ ଏଇ ଟାଇପ୍ର ଗୋଟେ ପେଜ୍ ଖୋଲିଯିବ, ଯେଉଁଥିରେ କି ଫ୍ରେଣ୍ଡ ଆପଣଙ୍କର ଷ୍ଟେଟ୍ ଥିବ ଆଣ୍ଡ ଫ୍ରେଣ୍ଡ, ଏଠି ଆପଣଙ୍କର କ୍ୟାଟେଗୋରୀ ମଧ୍ୟ ଥିବ। ତ ଆମକୁ ଗୋଟେ ଷ୍ଟେଟ୍ ସିଲେକ୍ଟ କରିବାର ଅଛି। ଯେହେତୁ ଆମର ଓଡ଼ିଶା, ତ ଆମକୁ ଓଡ଼ିଶା ସିଲେକ୍ଟ କରିବାର ଅଛି। ତ ଓଡ଼ିଶାଟି ଅଛି 18 ନମ୍ବରରେ, ଆମେ ଓଡ଼ିଶା ସିଲେକ୍ଟ କରିନେବା। ଓଡ଼ିଶା ସିଲେକ୍ଟ କଲା ପରେ ଫ୍ରେଣ୍ଡ, ଆପଣଙ୍କୁ ଏବେ ବାହାରିଯିବ ଡିଷ୍ଟ୍ରିକ୍ଟ। ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ଅଛନ୍ତି ଆପଣ ଜାଣିପାରିବେ। ତ ଆମେ ସେକେଣ୍ଡ 2 ନମ୍ବର ବାଲେଶ୍ୱର ସିଲେକ୍ଟ କରିନେବା। ବାଲେଶ୍ୱର ପରେ ଫ୍ରେଣ୍ଡ, ଆପଣ ଯେଉଁ ଯାହା ବି ମୁଁ ଏକ୍ଜାମ୍ପଲ୍ ଥ୍ରୁରେ ଆପଣଙ୍କୁ କହୁଛି, ଆପଣ ନିଜର ପର୍ଟିକୁଲାର ଆପଣ ଡିଷ୍ଟ୍ରିକ୍ଟ ଯେଉଁଟା ଅଛି, ବ୍ଲକ୍ ଯେଉଁଟା ଅଛି, ପଞ୍ଚାୟତ ଯେଉଁଟା ଅଛି, ସବୁକିଛି ଠିକ୍ ଦେବେ। ତ ଡିଷ୍ଟ୍ରିକ୍ଟ ପରେ ଆମେ ବାଲେଶ୍ୱର ପରେ ଏବେ ବ୍ଲକ୍ ସିଲେକ୍ଟ କରିବା ଭୋଗରାଇ। ତ ଭୋଗରାଇ ସିଲେକ୍ଟ କଲା ପରେ ଫ୍ରେଣ୍ଡ, ଆପଣଙ୍କର ଆମର ବ୍ଲକ୍ ଭୋଗରାଇ ସିଲେକ୍ଟ କରିନେଲେ। ତାପରେ ଫ୍ରେଣ୍ଡ, ଆସିଗଲା ପଞ୍ଚାୟତ ଅଫିସ୍। ପଞ୍ଚାୟତ ଅଫିସ୍ ଆମର କେଉଁ ପଞ୍ଚାୟତରେ ଆପଣଙ୍କର ଯାଉଛି, ସେଇଟା ସିଲେକ୍ଟ କରିନିଅନ୍ତୁ। ମୁଁ ଏଠି ଭୋଗରାଇ ସିଲେକ୍ଟ କରିନେଉଛି। ତ ସିଲେକ୍ଟ କଲା ପରେ ଫ୍ରେଣ୍ଡ, ଆପଣ ଏଠି ଦେଖିପାରିବେ, ଆପଣ ସେଇଠି ପଞ୍ଚାୟତରେ ହିଁ ଆପଣଙ୍କର ଏଠି ଷ୍ଟପ୍ ହେଇଯିବ, ଆଉ ଆଗକୁ ଯିବନି। ଆପଣ ଏଇଠୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ତ ଏଠି ଫ୍ରେଣ୍ଡ, ଆପଣଙ୍କୁ ବେନିଫିସିଆଲ ରେଜିଷ୍ଟ୍ରେସନ୍ ସବୁ କିଛି ଆପଣଙ୍କୁ ଏଠି ମିଳିଯିବ। ଆପଣ ଏଠି ଦେଖିପାରୁଥିବେ, ଏଠି ଫ୍ରେଣ୍ଡ ଆପଣଙ୍କୁ beneficial registration, panchayat, A grade, B grade and first installment paid, ଯେଉଁଟା ଲୋକଙ୍କୁ ଦିଆସରିଛି, ସେକେଣ୍ଡ ଇନଷ୍ଟଲମେଣ୍ଟ, ଥାର୍ଡ଼ ଇନଷ୍ଟଲମେଣ୍ଟ ସବୁକିଛି ଏଠି ମିଳିଯାଉଛି ଆପଣଙ୍କୁ। ଆଣ୍ଡ ଏଠି ଲେଖା ହେଇଛି କମ୍ପ୍ଲିଟ୍ ଆଣ୍ଡ ଇନ୍ସପେକ୍ଟ। ତ ଯେଉଁମାନଙ୍କର କମ୍ପ୍ଲିଟ୍ ହେଇଯାଇଛି, ତାର ଇନଫର୍ମେସନ୍ ମଧ୍ୟ ଆପଣଙ୍କୁ ମିଳୁଛି। ତ ଫ୍ରେଣ୍ଡ, ଆପଣ ଏଇଠୁ ପ୍ରିଣ୍ଟ ଆଉଟ୍ କାଢ଼ିପାରିବେ, ଡାଉନଲୋଡ଼୍ କରିପାରିବେ ଏବଂ ଏକ୍ସେଲ୍ ଫାଇଲ୍ରେ ୟାକୁ ଡାଉନଲୋଡ଼୍ କରିପାରିବେ ଆଣ୍ଡ PDF ଫାଇଲ୍ରେ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତ ଏଇ ଟାଇପ୍ର ଆପଣ ନିଜର ଗ୍ରାମର ଆବାସ ଯୋଜନା ବିଷୟରେ ଜାଣିପାରିବେ। ଆଶା କରୁଛି ଫ୍ରେଣ୍ଡ, ଏଇ ଛୋଟିଆ ଭିଡ଼ିଓ ଦେଖିଲା ପରେ ଆପଣମାନେ ଜାଣିପାରିଥିବେ କି କିପରି ଆପଣ ନିଜ ଘରେ ବସି କେବଳ ଫୋନ୍ ଥ୍ରୁରେ ଆପଣଙ୍କ ନାଁରେ ସେଇ ଯୋଜନାଟି ଆସିଛି ନା ନାହିଁ କିପରି ଜାଣିବେ। ତ ଯଦି ଫ୍ରେଣ୍ଡ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆପଣଙ୍କର ରିଲେଟିଭ୍ ମାନଙ୍କୁ ସେଣ୍ଡ କରିବେ, ତାକି ସେମାନେ ମଧ୍ୟ ଘରେ ବସି ନିଜ ଫୋନ୍ ଥ୍ରୁରେ ଆବାସ ଯୋଜନା ବିଷୟରେ ବା ଯେକୌଣସି ଯୋଜନା ବିଷୟରେ ନିଜ ଫୋନ୍ ଥ୍ରୁରେ ଦେଖିପାରିବେ, ତାକି ବାହାରକୁ ଯିବାକୁ ପଡ଼ିବନି ଏବଂ ବାହାର ଲୋକ ଆପଣଙ୍କୁ ନ ଠକନ୍ତୁ। ତ ଦେଖା ଅପସନ୍ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.